ଦର୍ଶକ ବନ୍ଧୁ, ସେଲିବ୍ରିଟିମାନେ ଯେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ତାହା କାହାକୁ ଅଛପା ନାହିଁ। ଆମେ ପୂର୍ବରୁ ଅନେକ ସେଲିବ୍ରିଟିଙ୍କ ବିଳାସମୟ ଘର, ଗାଡ଼ି, ଅନ୍ୟାନ୍ୟ ବିଳାସମୟ ସାମଗ୍ରୀର ଦର ବିଷୟରେ ଆଲୋଚନା କରିଛନ୍ତି। ତେବେ ଆଉ ଏକ କଥା ହୁଏତ ଆପଣଙ୍କ ମନରେ ଆସୁଥିବ, ସେଲିବ୍ରିଟିମାନେ ବିଳାସମୟ ଜୀବନ ବିତାଇବା ପାଇଁ ନିଜ ଘରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବୈଦ୍ୟୁତିକ ସାମଗ୍ରୀ ସବୁ ରଖିଥାନ୍ତି। ତେବେ ଥରେ ଭାବନ୍ତୁ ତ, ସେମାନଙ୍କ ଘରେ କେତେ ବିଜୁଳି ବିଲ୍ ଆସୁଥିବ? ତେବେ ଆସନ୍ତୁ ଜାଣିବା ଶାହରୁଖ ଖାନ, ଦୀପିକା ପାଦୁକୋନଠୁ ସଲମାନ ଖାନ ପର୍ଯ୍ୟନ୍ତ ବଲିଉଡ ସେଲିବ୍ରିଟିଙ୍କ ଦ୍ୱାରା କରାଯାଇଥିବା ସବୁଠୁ ମହଙ୍ଗା ବିଦ୍ୟୁତ ବିଲ୍ ବିଷୟରେ। ତେବେ ମୁମ୍ବାଇରେ ନିଜ ଘର ମନ୍ନତରେ ରହୁଥିବା ଅଭିନେତା ଶାହରୁଖ ଖାନ ପ୍ରାୟ 43ରୁ 45 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ଆକାରରେ ପୈଠ କରୁଥିବେ। ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ତାଙ୍କ ସ୍ୱାମୀ ଭିକି କୌଶଲ ମୁମ୍ବାଇର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ଖବର ଅନୁଯାୟୀ, ଏହି ଦମ୍ପତି ବିଦ୍ୟୁତ ବିଲ୍ ଆକାରରେ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ପ୍ରଦାନ କରନ୍ତି। ସେହିପରି ଗାଲାକ୍ସି ଆପାର୍ଟମେଣ୍ଟରେ ରହୁଥିବା ଟାଇଗର ଷ୍ଟାର ସଲମାନ ଖାନ ପ୍ରାୟ 23ରୁ 25 ଲକ୍ଷ ଟଙ୍କା ଦେଉଥିବା ଜଣାପଡ଼ିଛି। ଦୀପିକା ପାଦୁକୋନ ଏବଂ ସ୍ୱାମୀ ରଣବୀର ସିଂ ମୁମ୍ବାଇର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ଖବର ଅନୁଯାୟୀ, ଦୁହେଁ 13ରୁ 15 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ଦିଅନ୍ତି। ଠିକ୍ ସେହିପରି ଜୁହୁର ଏକ ବଙ୍ଗଳାରେ ରହୁଥିବା ଅଭିନେତା ତଥା ମେଗାଷ୍ଟାର ଅମିତାଭ ବଚ୍ଚନ 22ରୁ 25 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ପୈଠ କରୁଥିବା ଜଣାପଡ଼ିଛି। ମୁମ୍ବାଇର ଏକ ବଙ୍ଗଳାରେ ରହୁଥିବା ନବାବ ସୈଫ ଅଲି ଖାନ ଏବଂ କରୀନା କପୁର ଖାନ 30ରୁ 32 ଲକ୍ଷ ଟଙ୍କା ଦେଉଥିବା ସୂଚନା ରହିଛି। ମୁମ୍ବାଇର ଏକ ଆପାର୍ଟମେଣ୍ଟରେ ରହୁଥିବା ଅମୀର ଖାନ ବିଦ୍ୟୁତ ବିଲ୍ 9ରୁ 11 ଲକ୍ଷ ଟଙ୍କା ପୈଠ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।